ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଗଛକୁ ନେଇକି, ନୂଆ ଟପିକକୁ ନେଇକି, କାହିଁକି ନା ଆଜିର ଭିଡ଼ିଓରେ ଆମେ ଜାଣିବା ଅଦିନିଆ ଶକ୍ତିକୁ କିପରି ଆମେ ବଢେଇବା, ସେ ବିଷୟରେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଅଦିନିଆ ଶକ୍ତି ପାଇଁ ଲୋକମାନେ ବହୁତ ହଇରାଣ ଆଉ ଅସୁବିଧାରେ ପଡ଼ିଥାନ୍ତି। ତ ଅଦିନିଆ ଶକ୍ତିକୁ ଆମେ କିପରି ହଟେଇବା, ତାହାର କିଛି ଉଦାହରଣ ଆଉ ଟ୍ରିପ୍ସ ଆପଣ ଜାଣିବା ନିହାତି ଦରକାର। ଡାଳିମ୍ବ ଚୋପାରେ ଅଦିନିଆ ଶକ୍ତି ଦୂର ହୁଏ, ଏହା କେବେ ଆପଣ ବିଶ୍ୱାସ କରୁଛନ୍ତି? କିନ୍ତୁ ଏହା ସତୀତ। ଆପଣ ଯଦି ଏହାକୁ ଟ୍ରାଏ କରୁଛନ୍ତି, ଆପଣଙ୍କର ଅଦିନିଆ ଶକ୍ତି ଗୋଟେ ଦିନ ନାହିଁ, ବର୍ଷ ବର୍ଷ ଧରି ଆପଣଙ୍କର ଅଦିନିଆ ଶକ୍ତି ଦୂରେଇ ଯିବ। ତ ଏ ଟ୍ରିକ୍କୁ ଯଦି ଆପଣ କରୁଛନ୍ତି, ଡାଳିମ୍ବ ଚୋପାକୁ କିଛି ପାଣିରେ ବାଟିକି ଦିନକୁ 3 ଥର ପିଅନ୍ତୁ। ମାତ୍ର ମାସେ ପିଅନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଅଦିନିଆ ଶକ୍ତି ରହେ, ସେ ଅଦିନିଆ ଶକ୍ତି ଏତେ ମାତ୍ରାରେ ବଢ଼ିଯିବ, ଯାହାକି ଆପଣ ଯେକୌଣସି ଜିନିଷ ଖାଇବାକୁ ଆଗ୍ରହ କରିବେ ଆଉ ଜୀର୍ଣ୍ଣ ବି ବହୁତ ସହଜ ଆଉ ସରଳରେ ହେଇଯିବ। ତ ଦର୍ଶକ ବନ୍ଧୁ, ଏ ଟ୍ରିକ୍କୁ ଯଦି କରୁଛନ୍ତି, ତାହେଲେ କିଛି ବି ସାଇଡ୍ ଇଫେକ୍ଟ ନାହିଁ ଆଉ କିଛି ବି ଅସୁବିଧା ବି ନାହିଁ। ଏ ନ୍ୟାଚୁରାଲ କଥା, ଆୟୁର୍ବେଦିକ ଟ୍ରିକ୍ ଆପଣମାନଙ୍କୁ ସବୁବେଳେ ହେଲ୍ଦି ବନେଇ ରଖିବ। ତ ଦର୍ଶକ ବନ୍ଧୁ, ଡାଳିମ୍ବ ଚୋପାରେ ଆଉ ଗୋଟିଏ ଟ୍ରିକ୍ ଅଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଚାଲନ୍ତୁ, ଆଉ ଗୋଟିଏ କ'ଣ ଟ୍ରିକ୍ ଅଛି ଶରୀର ପାଇଁ ପୁରା ହିତକାରକ, ଚାଲନ୍ତୁ ଶୁଣିବା ଆଜିର ଡାଳିମ୍ବ ଚୋପା ଉପରେ କ'ଣ ରହିଛି ସେ ରହସ୍ୟ। ହଁ ଦର୍ଶକ ବନ୍ଧୁ, କଷି ଡାଳିମ୍ବ ରସ, ତା ସାଥିରେ କିଛି ମହୁ ଏଡ୍ କରିନେବେ ଆଉ ତେନ୍ତୁଳି ପତ୍ର, ଏ ତିନକୁ ମିକ୍ସ କରି ବାଟିକି ଯଦି ଆପଣ ଏହାକୁ ଦିନକୁ 3 ଥର ପିଅନ୍ତି, ତାହେଲେ ଆପଣଙ୍କର ନାଳ ରକ୍ତ ଝାଡ଼ା ଚୁଟକିରେ ଗାୟବ ହେଇଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଟ୍ରିକ୍, ଯାହାକି ଡାଳିମ୍ବ ଚୋପାରୁ ଏତେ କିଛି ଫାଇଦା ମିଳିପାରୁଛି। ତ ଦର୍ଶକ ବନ୍ଧୁ, ଡେରି କାହିଁ କରିବା? ତ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଟ୍ରିକ୍ ଅଛି, ଯାହା ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଚାଲନ୍ତୁ ଶୁଣିବା ଆଉ କ'ଣ ଟ୍ରିକ୍ ଅଛି ଡାଳିମ୍ବ ଚୋପାରେ। ଝାଡ଼ା ବାନ୍ତି ଆକ୍ରାନ୍ତ ସବୁ ଘରେ ରହିଥାଏ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ। ତ ଡାଳିମ୍ବ ଚୋପାରୁ ଝାଡ଼ା ବାନ୍ତିରୁ କେମିତି ମୁକ୍ତି ପାଇବେ, ଚାଲନ୍ତୁ ଶୁଣିବା। ପ୍ରଥମେ କ'ଣ କରିବେ ନା, ଡାଳିମ୍ବ ଚୋପାକୁ ଆଣି ପାଣି ସହିତ ମିଶେଇ ଭଲ ଭାବେ ବାଟି ନେବେ। ତା ସାଙ୍ଗରେ ମାର ସ୍ତନ କ୍ଷୀର, ତା ସାଙ୍ଗରେ କିଛି ମହୁ ଏଡ୍ କରି, ଯେହେତୁ ଆପଣଙ୍କୁ ବହୁତ ହି ଭଲ ହେଲ୍ଦି ଜୁସ୍ ମିଳିଯିବ। ତ ଏ ଜୁସ୍କୁ ଆପଣ ବୁଢ଼ାମାନଙ୍କୁ ହଉ, ମା ମାନଙ୍କୁ ହଉ, ଅତିରୁ ଅତି ଛୋଟ ପିଲାମାନଙ୍କୁ ହଉ, କାହିଁକି ନା ଏ ରସକୁ ପିଇଲା ମାତ୍ରେ ସବୁ ଝାଡ଼ା ବାନ୍ତି ତୁରନ୍ତ ଗାୟବ ହୋଇଯାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଗୋଟେ ଛୋଟିଆ କାହାଣୀ, ଯାହାକି ଡାଳିମ୍ବ ଚୋପା ଉପରେ। ତ ଡାଳିମ୍ବ ଚୋପାର ବହୁତ ହି କିଛି ମହତ୍ଵ ଅଛି ଯେଉଁମାନେ, ହଁ ଦର୍ଶକ ବନ୍ଧୁ, ଡାଳିମ୍ବ ଚୋପାକୁ ସମସ୍ତେ ପ୍ରାୟ ଖାଇକି ଫୋପାଡ଼ି ଦିଅନ୍ତି, କାହିଁକି ନା ଲୋକମାନଙ୍କୁ ଜଣା ହିଁ ନଥାଏ କ'ଣ ଏମିତି ଆମ ଶରୀର ପାଇଁ ଉନ୍ନତି ଅଛି। ତ ଆମେ ଡାଳିମ୍ବ ଚୋପା କାହିଁକି ଖାଇବା? ତ ଡାଳିମ୍ବ ଚୋପା, ମୁଁ ତ କହେ, ଡାଳିମ୍ବ ଚୋପା ଆପଣଙ୍କ ଘରେ ସଦାବେଳେ ରହିବା ଦରକାର। ଡାଳିମ୍ବ ଚୋପାରେ ଏତେ କିଛି ଟ୍ରିକ୍ ଅଛି ଆଉ ଟ୍ରିପ୍ସ ଅଛି, ଯାହାକି ଆମ ଶରୀର ପାଇଁ ବହୁତ ହି ହିତକାରକ ଆଉ ହେଲ୍ଥି କାରକ। ତ ଦର୍ଶକ ବନ୍ଧୁ, ଏ ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ ଡାଳିମ୍ବ ଚୋପା ଉପରେ ନେଇକି, ଯାହାକି ଆମ ଶରୀର ପାଇଁ ବହୁତ ହି ଉପକାରୀ ଜିନିଷ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ୍ ମିଳିବ। ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓକୁ, ଆଉ କିଛି ନୂଆ ଟପିକକୁ ନେଇକି, ଆଉ ଗୋଟେ କିଛି ନୂଆ ଗଛକୁ ନେଇକି। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ମାତା ଦି।